Hello friends, welcome back to our new video. ତ ଓଡ଼ିଶା district wise panchayat GRS recruitment 2024 notification release ହୋଇସାରିଛି, ଠିକ୍ ଅଛି। ତ ସବୁ ଡିଷ୍ଟ୍ରିକ୍ଟ ପାଇଁ ତ ଆସିନାହିଁ ଏବେ, ତ କେତେଟି ସିଲେକ୍ଟେଡ଼ ଡିଷ୍ଟ୍ରିକ୍ଟ ଗୁଡ଼ାକ ପାଇଁ ଆସିଛି, ଯେମିତିକି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବୌଦ୍ଧ ଡିଷ୍ଟ୍ରିକ୍ଟ, ଆଉ ରହିଲା ଆପଣଙ୍କର ଦେଓଗଡ଼ ଡିଷ୍ଟ୍ରିକ୍ଟର ନୋଟିଫିକେସନ୍, ଗଜପତି ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଏମିତି କରିକି ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ, ଆଉ ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ, ମାଲକାନଗିରି, ନୟାଗଡ଼ ଡିଷ୍ଟ୍ରିକ୍ଟ, ଦେନ୍ ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଏମିତି କରିକି ଆପଣଙ୍କର 14ଟି ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ PDFଟି ପବ୍ଲିକ୍ କରାହୋଇଛି, ଠିକ୍ ଅଛି। ଆଉ ଆଗାମୀ ସମୟରେ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକର ପବ୍ଲିକ୍ କରାହେବ ଏବଂ ମୁଁ ପୁରା ଆପଣଙ୍କୁ ଡିଟେଲ୍ସ ନୋଟିଫିକେସନ୍ PDFରେ କ'ଣ କ'ଣ ଲେଖା ହୋଇଛି, ଡିଟେଲ୍ସ ଗୁଡ଼ାକ ଆପଣଙ୍କୁ କହିଦେବି, ଠିକ୍ ଅଛି। ଏବଂ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ତ ଗୋଟିଏ ଭିଡ଼ିଓରେ କଭର୍ କରିହେବ ନାହିଁ, ତ ସେଥିପାଇଁ ମୁଁ ପୁରା ସେପାରେଟ୍ ଡିଷ୍ଟ୍ରିକ୍ଟ ପାଇଁ ସେପାରେଟ୍ ସେପାରେଟ୍ ଭିଡ଼ିଓ ତିଆରି କରିକି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେବି। ଏବଂ ଆପଣଙ୍କର ସେଇ ଭିଡ଼ିଓରେ ଆପଣଙ୍କର ଡାଉଟ୍ ଗୁଡ଼ାକ, ଯେମିତିକି ଏଜ୍ ଲିମିଟ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆପଣଙ୍କୁ ସାଲେରୀ କେତେ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଆପଣଙ୍କର ଆବେଦନ ପ୍ରକ୍ରିୟା କେମିତି ରହିବ, ମୁଁ ପୁରା ଡିଟେଲ୍ସ ଏଇ ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ ସବୁ ଭିଡ଼ିଓଟିକୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍ ଯେ କ'ଣ ରହିଛି ନା ଓଭରଭ୍ୟୁ ପ୍ରଥମେ ଆମେ ଡିସ୍କସ୍ କରିଦେବା। ଅର୍ଗାନାଇଜେସନ୍ କ'ଣ? ଅଫିସ୍ ଅଫ୍ the collector ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ପୋଷ୍ଟର ନାମ କ'ଣ? GRS, ଯେଉଁଟାକି ଗ୍ରାମ ରୋଜଗାର ସେବକ। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଅଫଲାଇନ୍ ରହିବ। Who can apply? Both ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ଦେନ୍ ଆପ୍ଲିକେସନ୍ ଫିସ୍ ଜିରୋ ଦେବାକୁ ପଡ଼ିବ ଆପଣଙ୍କର, ଆପ୍ଲିକେସନ୍ ଫିସ୍ ଏଠାରେ ଦେବାକୁ ପଡ଼ୁନାହିଁ। Application start date district wise ଆପଣଙ୍କର ଭେରିୟସ୍ ମାନେ ଭେରି କରୁଛି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଏବଂ ଲାଷ୍ଟ ଡେଟ୍। ତ ଆମେ ଗୋଟେ ଗୋଟେ କରି PDFଟି ଓପନ୍ କରିକି ଦେଖିବା। ଏବେ ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ଯେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ ପ୍ରଥମେ ଅଛି 3 ନମ୍ବରରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ PDFକୁ ମୁଁ ଓପନ୍ କରୁଛି, ଆପଣଙ୍କୁ ଦେଖାଇ ଦେଉଛି। ତ ଯେମିତି ଏ ନୋଟିଫିକେସନ୍ PDFକୁ ମୁଁ କ୍ଲିକ୍ କରିଲି, ମୋ ସାମ୍ନାରେ ଏମିତି ପ୍ରକାର PDF ଆସିଲା। ତ ଏଇ PDF କାହା ତରଫରୁ ଅଛି ନା ଜିଲ୍ଲା ପରିଷଦ ବାଲେଶ୍ୱର ତରଫରୁ ଅଛି, ଠିକ୍ ଅଛି। ଏବଂ କ'ଣ ରହିଛି ଏଥିରେ? ଲେଖା ହେଇଛି Panchayati Raj and Drinking Water Department, Government of Odisha. Letter number ଏବଂ ଡେଟ୍ ଆପଣ ଦେଖିପାରୁଥିବେ, 22/8/2024ରେ ରିଲିଜ୍ କରାହେଇଛି ନୋଟିଫିକେସନ୍ଟି ଏବଂ ଏଥିରେ CDO କମ୍ EOର ବି ସିଗ୍ନେଚର୍ ଅଛି ବାଲେଶ୍ୱରର, ହେଲା। ଦେନ୍ ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ କ'ଣ ରହିଛି, ଯେଉଁ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଛି, ସେଥିରେ ଲେଖା ହୋଇଛି ଯେ ଆପଣଙ୍କର ମନ୍ଥଲି ରେମୁନେରେସନ୍, ଯେଉଁ ମନ୍ଥଲି ସାଲେରୀ ମିଳିବ ଆପଣଙ୍କୁ 7,000 ଟଙ୍କା ଏବଂ 6 ବର୍ଷ ପରେ ଆପଣଙ୍କୁ 8,500 ଟଙ୍କା ପର୍ଯ୍ୟନ୍ତ ମିଳିପାରେ, ନହେଲେ ଆପଣଙ୍କୁ 8,880 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତ ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ଏଥିର ଆପ୍ଲିକେସନ୍ ସବମିଟ୍ କରିବାର ଅଛି 21/9/2024, ମାନେ ସେପ୍ଟେମ୍ବର 21 ଯାଏଁ ଏହାର ଲାଷ୍ଟ ଡେଟ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଦେନ୍ ଯାଇକି ଏଥିରେ ଆବେଦନ କରନ୍ତୁ। ଆପଣ ଆବେଦନ କେଉଁଥିରେ କରିବେ ନା ww.baleswar.odisha.gov.inରେ ଆପଣ ସର୍ଚ୍ଚ କରିବେ ଏଇ ଲିଙ୍କରେ ଏବଂ ଲିଙ୍କରେ ଆପଣ ଯାଇକି ଫର୍ମ ଗୁଡ଼ାକ ଫିଲ୍ଅପ୍ କରିବେ, ନହେଲେ ଅଫଲାଇନ୍ରେ ମଧ୍ୟ କରିପାରିବେ। ଅଫଲାଇନ୍ରେ କେମିତି କରିବେ, ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ତ ଆପଣଙ୍କର ଯଦି ଅଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଆମେ ଦେଖିବା। ଷ୍ଟାର୍ଟ ଡେଟ୍ ରହିଛି 22/8/2024ରେ ଆରମ୍ଭ ହୋଇଛି ଏବଂ କ୍ଲୋଜିଂ ଡେଟ୍ ରହିଛି 21/9/2024, ମାନେ ଅଗଷ୍ଟରୁ ସେପ୍ଟେମ୍ବର ଯାଏଁ, ଅଗଷ୍ଟ 22ରୁ ଆରମ୍ଭ କରିକି ସେପ୍ଟେମ୍ବର 21 ଯାଏଁ ପାଖାପାଖି ଆପଣଙ୍କୁ ଟାଇମ୍ ମିଳୁଛି, ଗୋଟିଏ ମନ୍ଥର ଟାଇମ୍ ମିଳୁଛି ଆପଣଙ୍କର ଭାବିବା ପାଇଁ ଏବଂ ଆବେଦନ କରିବା ପାଇଁ। ତ ଆପଣ ଯଦି ଏବେ ପର୍ଯ୍ୟନ୍ତ କରିନାହାନ୍ତି, ଆପଣ ଶୀଘ୍ର ଯାଇକି ଆବେଦନ କରନ୍ତୁ, ବହୁତ ଭଲ ଜବ୍ଟେ, ଠିକ୍ ଅଛି। ନମ୍ବର ଅଫ୍ ଭେକେନ୍ସି ଏବେ ଆମେ ଡିସ୍କସ୍ କରିନେବା। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଯେଉଁଟା ରହିଛି ଆପଣଙ୍କର, ଠିକ୍ ଅଛି, ଟୋଟାଲ୍ ପୋଷ୍ଟ ରହିଛି, ଦେଖନ୍ତୁ, UR ପାଇଁ ରହିଛି ମେଲ୍ମାନଙ୍କ ପାଇଁ 119ଟି ଏବଂ ଓମେନ୍ମାନଙ୍କ ପାଇଁ ରହିଛି 58ଟି। SCBCରେ ଦେଖନ୍ତୁ, ମେଲ୍ମାନଙ୍କ ପାଇଁ ରହିଛି 21 ଏବଂ ଓମେନ୍ମାନଙ୍କ ପାଇଁ ରହିଛି 12ଟି। SC ପାଇଁ ରହିଛି ଓମେନ୍ମାନଙ୍କ ପାଇଁ 8ଟି ଏବଂ ମେଲ୍ମାନଙ୍କ ପାଇଁ 29ଟି। ST ମାନଙ୍କ ପାଇଁ ରହିଛି, ST ମାନଙ୍କର ଯେଉଁ ଓମେନ୍ ମାନଙ୍କର ପାଇଁ ରହିଛି 27ଟି ଏବଂ ମେଲ୍ ମାନଙ୍କର ରହିଛି 53ଟି ପୋଷ୍ଟ। ତ ସେଠି ଟୋଟାଲ୍ ଦେଖନ୍ତୁ, ଆପଣଙ୍କର ମେଲ୍, ଖାଲି ମେଲ୍ ପାଇଁ ରହିଛି 222ଟି ଏବଂ ଓମେନ୍ ମାନଙ୍କ ପାଇଁ ରହିଛି 105ଟି ଟୋଟାଲ୍ ପୋଷ୍ଟ ହେଲା। ଏବେ ଦେଖନ୍ତୁ, ସ୍ପେଶିଆଲ୍ କ୍ୟାଟେଗୋରୀରେ ରହିଛି।
ଆପଣଙ୍କର ex serviceman, sports person, PWD ମାନଙ୍କ ପାଇଁ ମଧ୍ୟ ରହିଛି ପୋଷ୍ଟ ଗୁଡ଼ାକ ହେଲା। ଦେନ୍ ଆପଣଙ୍କର ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ରଥମେ ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର minimum qualification 10th, +2 pass ହୋଇଥିବା ଦରକାର, ଠିକ୍ ଅଛି। ଏବଂ କମ୍ପ୍ୟୁଟର ଭଲ ଭାବରେ ଜାଣିଥିବା ଦରକାର। ଆଉ ଗୋଟେ କଥା, ଆପଣଙ୍କୁ ଓଡ଼ିଆ ଭଲ ଭାବରେ କହି, ଲେଖି ଏବଂ କଥାବାର୍ତ୍ତା କରିପାରୁଥିବା ଦରକାର, ଫ୍ଲୁଏଣ୍ଟଲି ଓଡ଼ିଆ କଥାବାର୍ତ୍ତା କହିପାରୁଥିବା ଦରକାର, ଠିକ୍ ଅଛି। କମ୍ପ୍ୟୁଟର ପ୍ରୋଫିସିଏନ୍ସିରେ ଏବେ ଦେଖିଦିଅନ୍ତୁ, କମ୍ପ୍ୟୁଟର ପ୍ରୋଫିସିଏନ୍ସିରେ ଅଛି ଓ ଲେଭେଲ୍ ଆପଣ କ୍ୱାଲିଫାଏ କରିଥିବା ଦରକାର। ନହେଲେ ଆପଣ ଯଦି BCA, PGDCA, MCA, BTech IT computer science, ନହେଲେ BE IT computer science ଯେଉଁଟା ଆପଣ ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଦେନ୍ ଏବେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିଛି ଆପଣଙ୍କର 18 ବର୍ଷରୁ ଅଧିକ ହୋଇଥିବା ଦରକାର ଏବଂ 40 ବର୍ଷ ରୁ କମ୍ ହୋଇଥିବା ଦରକାର। 40 ବର୍ଷ ଯଦି ଆପଣଙ୍କର 1/8/2024 ଯାଏଁ, 24 ପର୍ଯ୍ୟନ୍ତ, ଏଇ ତାରିଖରୁ ଯଦି ଆପଣଙ୍କର ଏଜ୍ ଗୁଡ଼ାକ କମ୍ ଅଛି, 18ରୁ ଅଧିକ ଏବଂ 40ରୁ କମ୍ ଅଛି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣଙ୍କର SC, ST ଏବଂ SEBC ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWD ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଓକେ, ଦେନ୍ ଏବେ ଦେଖନ୍ତୁ ଆପଣଙ୍କର ଅଦର ଏଲିଜିବିଲିଟି କ୍ରାଇଟେରିଆ ତ ଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ସ୍କିପ୍ କରିଦେଉଛି, ଠିକ୍ ଅଛି। ଡକୁମେଣ୍ଟ ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କୁ କ'ଣ କ'ଣ ଲାଗିବ ଏଇ ଆବେଦନ ପ୍ରକ୍ରିୟା ଟାଇମ୍ରେ। ତ ଡକୁମେଣ୍ଟ ଟୁ ବି ସବମିଟେଡ଼ କ'ଣ ଲାଗିବ? ତ ଫାର୍ଷ୍ଟ ଲାଗିବ ଆପଣଙ୍କର filled in application form duly signed by the candidate। ମୁଁ ସେଇ ଫର୍ମ ଗୁଡ଼ାକ ମଧ୍ୟ ଏବେ ଦେଖେଇଦେବି ଆପଣମାନଙ୍କୁ। ଆପଣ ସେଇ ଫର୍ମ ଗୁଡ଼ାକ ଫିଲ୍ଅପ୍ କରିକି ଆପଣ ସେଥିରେ ଫିଲ୍ଅପ୍ କରିକି ସବମିଟ୍ କରିବାକୁ ପଡ଼ିବ। Then self attested HSC certificate and marksheet। ମୁଁ କହିଥିଲି ସେଲ୍ଫ ଆଟେଷ୍ଟେଡ଼ ମାନେ କ'ଣ, ଯଦି ଆପଣମାନେ ଜାଣିନାହାନ୍ତି ମୁଁ ଆଉ ଥରେ କହିଦେଉଛି। ତ ଆପଣଙ୍କର ଯେଉଁ HSC certificate ଥିବ, ମାର୍କସିଟ୍ ଥିବ, ଅରିଜିନାଲ୍ ନୁହେଁ, ଆପଣ ଯେତେବେଳେ ଜେରକ୍ସ କରିବେ ତା ତଳେ ଯେଉଁଟା ଗ୍ୟାପ୍ ଥିବ ସେଥିରେ ଆପଣ ଲେଖିବେ ଆପଣଙ୍କର ନାମ ଏବଂ ଡେଟ୍ ଆପଣ ଲେଖିବେ, ଠିକ୍ ଅଛି, ଯେଉଁଦିନ ଆପଣ ସବମିଟ୍ କରିବେ, ସେଇଟା ହେଉଛି ସେଲ୍ଫ ଆଟେଷ୍ଟେଡ଼। ଦେନ୍ ଏବେ ଦେଖନ୍ତୁ ଆଉ ଗୋଟେ କ'ଣ, 10th +2 certificate ଏବଂ ମାର୍କସିଟ୍, ଠିକ୍ ଅଛି। ଏଇଟା 10thର ଏବଂ ଏଇଟା 12thର ଆପଣଙ୍କୁ ଲାଗିବ। ଦେନ୍ ଆପଣଙ୍କର କ'ଣ ଅଛି ନା self attested certificate of equivalent qualification ଯେଉଁଟା ରହିଛି, CHSC ରହିଛି। ଓକେ, ଦେନ୍ ଆପଣଙ୍କର ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ସେଇଗୁଡ଼ାକ ଆପଣ ସେଲ୍ଫ ଆଟେଷ୍ଟେଡ଼ ସେଇଟା ଗୁଡ଼ାକ ଅରିଜିନାଲ୍ ସାର୍ଟିଫିକେଟ୍ରେ ଆପଣ ସାଇନ୍ କରିବେ ନାହିଁ, ଆପଣ ଖାଲି ଜେରକ୍ସ କପି ଗୁଡ଼ାକ ଉପରେ ସାଇନ୍ ଏବଂ ଡେଟ୍ ଗୁଡ଼ାକ ଲେଖିବେ, ଫୁଲ୍ ସିଗ୍ନେଚର୍ ରହିବ ଆପଣଙ୍କର। Then self attested residence certificate, then self attested caste certificate ଏବଂ ଡିସେବଲ୍ ଯଦି ଆପଣ PWD କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣ ବିଲଙ୍ଗ କରୁଛନ୍ତି, ସ୍ପୋର୍ଟସ୍ ପର୍ସନ୍, ତାହେଲେ ଆପଣଙ୍କର ସେଇ ସାର୍ଟିଫିକେଟ୍ ଗୁଡ଼ାକ ଲାଗିବ। ଦେନ୍ ଆପଣଙ୍କର ରହିଛି one recent colour passport size photograph, ମାନେ ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟିଏ ରିସେଣ୍ଟ ଉଠେଇଥିବେ ଯେଉଁଟା ଆପଣ ସେଥିରେ ଆପଣ ଆପ୍ଲିକେସନ୍ ଫର୍ମରେ ପେଷ୍ଟ କରିକି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏବେ ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣ ସେଥିରେ ଆବେଦନ କେମିତି କରିବେ? ତ ମୁଁ ଯେଉଁଟା କହିଦେଇଥିଲି ଆପଣଙ୍କର ୱେବସାଇଟ୍, ଗୋଟିଏ ୱେବସାଇଟ୍ର ନାଁ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ ଥିବ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ପାଇଁ। ତ ଯେଉଁଟା ଆପଣ ଆମେ ଏବେ ଦେଖୁଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ରହିଛି www.baleswar.odisha.gov.inରେ। ସେଥିରେ ଆପଣ ଯାଇକି ଆବେଦନ କରିବେ, ଆପଣଙ୍କର ଫର୍ମ ସବମିଟ୍ କରିବେ ସେଥିରେ। ସେଇ ଫର୍ମ ଗୁଡ଼ାକ ମୁଁ ମଧ୍ୟ ଆପଣଙ୍କୁ କହିଦେଉଛି, ଠିକ୍ ଅଛି। ସେ ଫର୍ମ ଗୁଡ଼ାକ ଅଛି ଏହି ପ୍ରକାର ଅଛି। ସେ ଫର୍ମ ଦେଖନ୍ତୁ, ଟିକେ ଜୁମ୍ ଆଉଟ୍ ହେଉନାହିଁ, ଆପଣ ଆଡ଼ଜଷ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ରହିଛି personal details, name of the candidate, ଏଠାରେ ଫୁଲ୍ ନେମ୍ ଆପଣଙ୍କର ଲେଖିବେ। ଦେନ୍ ଫାଦର୍ସ କିମ୍ବା ହଜବେଣ୍ଡସ୍ ନେମ୍, ଆପଣଙ୍କର ବାପାଙ୍କର ନାମ ନହେଲେ ସ୍ୱାମୀଙ୍କର ନାମ ଲେଖିବେ। ଦେନ୍ ପରମାନେଣ୍ଟ ଆଡ୍ରେସ୍ ଲେଖିବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବେ, ସେମ୍ ଲେଖିଲେ ମଧ୍ୟ ଚଳିବ। ଦେନ୍ ଆପଣଙ୍କର ଯେଉଁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଥିରେ ଆପଣ ପେଷ୍ଟ କରିବେ, ଠିକ୍ ଅଛି। ରେଜିଷ୍ଟର ଇମେଲ୍ ID, ଏଥିରେ ଆପଣ ଇମେଲ୍ ID ଲେଖିବେ। ଦେନ୍ ରେଜିଷ୍ଟର ମୋବାଇଲ୍ ନମ୍ବର ଏଥିରେ ଲେଖିବେ। ଦେନ୍ କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, UR, ST, SC, SEBC ସେଥିରେ ଲେଖିବେ। ଦେନ୍ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଯେଉଁ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, 10th certificate ଯେଉଁଟା ଥିବ, ସେଥିରେ ଯେଉଁଟା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖା ହୋଇଛି, ସେଇ ପ୍ରକାର ଏଥିରେ ଲେଖିବେ ଆପଣଙ୍କର date of birth। Then gender ଲେଖିବେ, ମେଲ୍ କିମ୍ବା ଫିମେଲ୍। ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ, ଏଥିରେ ସମସ୍ତଙ୍କର ସମାନ ହେବ। ଆଧାର ନମ୍ବର ଆପଣଙ୍କର ଲେଖିବ ଏଥିରେ। ଦେନ୍ ଯଦି ଆପଣ PWDରେ ବିଲଙ୍ଗ କରୁଛନ୍ତି, ୟେସ୍ ଲେଖିବେ, ନହେଲେ ବ୍ଲାଙ୍କ ଛାଡ଼ିଦେବେ, ନହେଲେ ନୋ ଲେଖିବେ। ଯଦି ଏକ୍ସ ସର୍ଭିସମ୍ୟାନ୍, ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ଯଦି ଆପଣମାନେ ସ୍ପୋର୍ଟସ୍ ପର୍ସନ୍, ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ଦେନ୍ କ୍ୱାଲିଫିକେସନ୍, ଯେଉଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣଙ୍କର ଏକ୍ଜାମିନେସନ୍ ପାସ୍ ଲେଖିବେ, କେଉଁଥିରେ ପାସ୍ ହୋଇଛନ୍ତି, pass of year, year of passing ଲେଖିବେ।
ଟୋଟାଲ୍ ମାର୍କ ଲେଖିବେ, ମାର୍କ ସିକ୍ୟୁର ଆପଣ କେତେ କରିଛନ୍ତି ଲେଖିବେ, ପରସେଣ୍ଟେଜ୍ ଆପଣ ଏଥିରେ ଲେଖିବେ। ସେଇ ପ୍ରକାର କେତୋଟି ଆପଣ ଏକ୍ଜାମିନେସନ୍ ପାସ୍ କରିଛନ୍ତି ସେଇଟା ଲେଖିବେ ଏବଂ ଏଥିରେ ଟୋଟାଲ୍ ମାର୍କ ଏବଂ ପରସେଣ୍ଟେଜ୍ ଗୁଡ଼ାକ ଲେଖିବେ। ଦେନ୍ ଏବେ ଦେଖନ୍ତୁ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ତ ଆପଣ ଯଦି ଇଂଲିଶ ଭଲ ଭାବରେ କହିପାରୁଛନ୍ତି, ସରି, ପଢ଼ିପାରୁଛନ୍ତି, ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ଏବଂ ଯଦି ଆପଣମାନେ ଭଲ ଭାବରେ ଇଂଲିଶ ଲେଖିପାରୁଛନ୍ତି, ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ଯଦି ଆପଣମାନେ ଇଂଲିଶ ଭଲ ଭାବରେ କହିପାରୁଛନ୍ତି, ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ସେଇ ପ୍ରକାର ଓଡ଼ିଆରେ ମଧ୍ୟ ଆପଣ ଏଥିରେ ୟେସ୍ ଏବଂ ନୋ ଲେଖିବେ। ହେଲା, ଏହା ଥିଲା ଆପଣଙ୍କର ଫର୍ମ। ଏବେ ଡିକ୍ଲାରେସନ୍ ଫର୍ମରେ ଆପଣ ଗୋଟିଏ ଯେଉଁଟା ରହିଥାଏ ଡିକ୍ଲାରେସନ୍ ଫର୍ମ, ସେଇଟା ମଧ୍ୟ ସବମିଟ୍ କରିବାକୁ ପଡ଼ିଥାଏ। ତ ଆପଣଙ୍କର ପ୍ଲେସ୍ର ନାମ ଏବଂ ଡେଟ୍ର ନାମ, ଡେଟ୍ ଲେଖିବେ ଏବଂ ଆପଣଙ୍କର ଫୁଲ୍ ସିଗ୍ନେଚର୍ ଏଥିରେ ଲେଖିବେ ଏବଂ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏହି ପ୍ରକାର ଯେତେବେଳେ ଆପଣ ସବମିଟ୍ କରିବେ ସେହି ୱେବସାଇଟ୍ରେ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ହେଇସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସିଲେକ୍ସନ୍ ପ୍ରୋସେସ୍ରେ ଯେଉଁଟା ଥାଏ, ଏବଂ ଆପଣ ସେଥିରେ ସିଲେକ୍ଟେଡ଼୍ ହୋଇଯିବେ ଜବ୍ କରିବା ପାଇଁ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼୍ ଫ୍ରେଣ୍ଡ, ଦେନ୍ ଯାଇକି ଶୀଘ୍ର ସେଥିରେ ଆବେଦନ କରନ୍ତୁ। ଠିକ୍ ଅଛି, ଫି ଯେହେତୁ ଲାଗୁନାହିଁ, ଆପଣ ଶୀଘ୍ର ଯାଇକି ଆବେଦନ କରିଦିଅନ୍ତୁ। ବହୁତ ଭଲ ସୁଯୋଗଟେ ଏଇ ଗ୍ରାମ ରୋଜଗାର ସେବକ ଏବଂ ଭଲ ଚାକିରିଟିଏ, ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରିଟିଏ। ତ ଆପଣ ଯାଇକି ସେଥିରେ ଆବେଦନ କରନ୍ତୁ। ଠିକ୍ ଅଛି, ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ, ଯେଉଁମାନେ ଜବ୍ ରିଲେଟେଡ଼୍ କ୍ୱେରିଜ୍ ଗୁଡ଼ାକ ଖୋଜୁଛନ୍ତି ଜବ୍, ଆମେ ଏଇ ଚ୍ୟାନେଲରେ ଜବ୍ ଗୁଡ଼ାକ ଡେଲି ଅପଡ଼େଟ୍ ଦେଉଥାଉ। ତ ସେଥିପାଇଁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ, ଫ୍ୟାମିଲି ମେମ୍ବର୍ସ ସାଙ୍ଗସାଥିମାନଙ୍କ ସହିତ। ଏବଂ ଏତିକି ଥିଲା ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।